ଟାର୍ଗେଟ ବଢ଼େଇ ଦିଅ। ସବୁ ଚାଷୀର ଧାନ ଶୀଘ୍ର କିଣି ନିଅ। ସବୁ ଚାଷୀର ଧାନ କିଣି ନିଅ। ପାତର ଅନ୍ତର ନୀତି ଚଳିବ ନାହିଁ। ପାତର ଅନ୍ତର ନୀତି ଚଳିବ ନାହିଁ।
କଇଠଖଣ୍ଡି ପଞ୍ଚାୟତର ଚାଷୀମାନେ ଆଜି ଆସିଛନ୍ତି ତହସିଲଦାରଙ୍କୁ ମିଶିବାକୁ। ତାର କାରଣ ହେଲା, ବହୁତ ଚାଷୀଙ୍କର ଟୋକେନ୍ର ଡେଟ୍ ପଳେଇଲାଣି, କିନ୍ତୁ ତାଙ୍କର ଏବେ ପର୍ଯ୍ୟନ୍ତ ଧାନ ରଖାଯାଉନି। ଲାଷ୍ଟକୁ ଆଜି ଜଗିଲେ, ବହୁତ ଚାଷୀ ଜମା ହେଲେ। ହେଲା ପରେ କଇଠଖଣ୍ଡି ପଞ୍ଚାୟତର ସେକ୍ରେଟାରୀ ପଣ୍ଡାଉ ତାଙ୍କ ଚାବି ପକାଇ ଦେଇକିରି, ଅଫିସ୍ ଚାବି ପକେଇକିରି ପଳେଇଲେ। ବାଧ୍ୟ ହେଇକିରି ସେମାନେ ଆଜି ତହସିଲଦାରଙ୍କ ପାଖକୁ ଆସିଲେ। ତ ତାର କାରଣ ହେଲା, ତାଙ୍କର ବହୁତ କାହାର ଜାନୁଆରୀରେ ଡେଟ୍ ଅଛି, କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କର ଧାନ ରଖାହେଇନି। ଜାନୁଆରୀ 1 ଅଛି, କାହାର 7 ଅଛି, କାହାର 8 ଅଛି, କାହାର ଡେଟ୍ ଲ୍ୟାପ୍ସ ହେବାକୁ ଯାଉଛି, କାହାର ଡେଟ୍ ଲ୍ୟାପ୍ସ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଧାନ ରଖାଯାଉନି। କିନ୍ତୁ ପଛ ଲୋକର ଧାନ ସେମାନେ ରଖୁଛନ୍ତି। ମାନେ ସେମାନେ ପୁରା ପାତର ଅନ୍ତର ନୀତି ଅବଲମ୍ବନ କରୁଛନ୍ତି। ଆଉ ବୋର୍ଡ଼ରେ ଆପଣ ଦେଖିବେ, କଇଠଖଣ୍ଡି ପଞ୍ଚାୟତ ବୋର୍ଡ଼ରେ ମୋ ପାଖରେ ଫଟୋ ବି ଅଛି, ଟାର୍ଗେଟ୍ ନାହିଁ। ବ୍ଲାକ୍ ବୋର୍ଡ଼ରେ ଲେଖା ହେଉଛି ଟାର୍ଗେଟ୍ ନାହିଁ। ଟାର୍ଗେଟ୍ ନାହିଁ କାହାର ଦାୟିତ୍ୱ? ସେଇଟା ସରକାରଙ୍କ ଦାୟିତ୍ୱ। ସେଇଟା ତାଙ୍କ ବୋର୍ଡ଼ରେ ଲେଖିବା କାରଣ ନାହିଁ, ସରକାରଙ୍କ ଦାୟିତ୍ୱ। ଏତେ ଦିନ ସରକାର କ'ଣ କରୁଛନ୍ତି? ଧାନ କଟା ହେଲାଣି ନଭେମ୍ବରରୁ, ଡିସେମ୍ବରରୁ, ଏବେ ଜାନୁଆରୀ ଫେବୃଆରୀ ଆସିଲାଣି। ଫେବୃଆରୀ ଆଜି 8 ତାରିଖ ହେଲାଣି। ସୋ ସରକାରଙ୍କର କ'ଣ ମୁଣ୍ଡରେ ନିଦ ଭାଙ୍ଗିନି? ତାଙ୍କେ ଆସି ତାଙ୍କର ଯାହାର ଯେତିକି ଟାର୍ଗେଟ୍ ଥିବା ସେତିକି ସେ ଅନୁସାରେ ତାଙ୍କେ ଜାଣିବା ଦରକାର, ଗତ ବର୍ଷ କେତେ ଧାନ ଯାଇଛି, ଏ ବର୍ଷ କେତେ ଧାନ ଯିବା କଥା, ସେ ଅନୁସାରେ ଟାର୍ଗେଟ୍ ଅନୁସାରେ ତାଙ୍କେ ସାଙ୍କସନ୍ କରିବା କଥା। ସୋ ବର୍ତ୍ତମାନ ଫର୍ ଏକ୍ଜାମ୍ପଲ୍, ଆପଣ କଇଠଖଣ୍ଡି ପଞ୍ଚାୟତରେ 32,000 କୁଇଣ୍ଟାଲ ଧାନ ନେବା କଥା, କିନ୍ତୁ ଟାର୍ଗେଟ୍ ଆସିଛି 15,000। ସୋ 17,000 କୁଇଣ୍ଟାଲ ଧାନ କୁଆଡ଼େ ନେବେ? ଧାନ କ'ଣ ଚାଷୀ କାହାକୁ ବିକିବେ? ଇଆଡ଼େ ଭୟ ରହୁଛି, ବାରହା ଖାଇଦେଉଛି, କେତେବେଳେ ଧାନ ଚୋରି ଯାଉଛି, କେତେବେଳେ ନିଆଁ ଲଗେଇ ଦେଉଛି, କେତେବେଳେ କ'ଣ ବିଭିନ୍ନ ପ୍ରକାର ମାନେ ପ୍ରୋବ୍ଲେମରେ ଅଛନ୍ତି। ସେଥିରେ ଚାଷୀଙ୍କର, ମୋର ସରକାରଙ୍କ ପାଖରେ ଦାବି, ଚାଷୀଙ୍କର ଅବସ୍ଥା ବୁଝନ୍ତୁ, ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ତାଙ୍କ ଦେଖନ୍ତୁ, ଆଉ ଶୀଘ୍ର ଟାର୍ଗେଟ୍ ବଢ଼ାନ୍ତୁ, ଆଉ ଯେତିକି ଧାନ ଅଛି, ଯେତିକି ଦେଇଛନ୍ତି ସେଗୁଡ଼ାକ ନିଅନ୍ତୁ। ଅତି ଶୀଘ୍ର ନେଲେ ଚାଷୀ ଟିକେ ଉପକୃତ ହେଇଥାନ୍ତେ। ଚାଷୀମାନେ ବାକି ପିଡ଼ିଆ ପାଇଁ ବାକି, ଲେବର ପାଇଁ ବାକି, ଧାନ କାଟିବା ପାଇଁ ବାକି, ସବୁ ବାକି ଅଛନ୍ତି। ତାଙ୍କୁ ପଇସା ଦେଲେ ତ ତାଙ୍କେ ବଞ୍ଚିବେ, ନହେଲେ ତାଙ୍କୁ କେତେ ଦିନ ସହିବା କି?